କଟକ ଭୁବନେଶ୍ୱରରେ 600 କୋଟି ଟଙ୍କା ଖର୍ଚ୍ଚ ହେଇଛି ଯୋଉ ମେଢ଼ ପୂଜାରେ।
କ'ଣ ହେଇଗଲା? ଭାସିଗଲା ଏଇଠୁ। କିଏ ବମ୍ବେରେ ଦେଢ଼ କେତେ 1100 କୋଟି ଖର୍ଚ୍ଚ ହେଇଛି, ଦିଲ୍ଲୀରେ 2300 କୋଟି ଖର୍ଚ୍ଚ ହେଇଛି। ଆମର ତ ଏତିକି। ଯାହା ହଉ, ଆମ ବିଲ୍ଡର ମାନେ ସାହାଯ୍ୟ କରୁଛନ୍ତି, ଆମ ଲୋକମାନେ ସାହାଯ୍ୟ କରୁଛନ୍ତି, ଆମ ଶିଳ୍ପପତି ମାନେ ସାହାଯ୍ୟ ନା, ଆମ ଲୋକମାନେ ଦଉଛନ୍ତି।
କୋଉଠୁ ଆଇଲା ଏତେ ପଇସା?
ଭୁବନେଶ୍ୱର ସହର ଦେଖୁଛ, କହେ ଶୁଣ, ମେଢ଼ ହେଲା ଗଣେଶ ଜଟଣୀ। ଦୁର୍ଗା ପୂଜା ନଥିଲା ଇଣ୍ଡିଆରେ, ଦୁର୍ଗା ପୂଜା ହେଉଥିଲା ବଙ୍ଗଳାଦେଶରେ। ସେଠୁ ଆସିଲା କଲିକତା, କଲିକତାରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାପା କଟକରେ ପୂଜା କଲେ। ଏଇନା ଗଲି ଗଲି ମେ ସୁନ୍ଦର। ଝାରପଡ଼ା ମେଢ଼ ଦେଖୁଛ, ରସୁଳ ମେଢ଼ ଦେଖୁଛ, ବମିଖାଲ ମେଢ଼ ଦେଖିଲ, ଶହୀଦନଗର ମେଢ଼, ବରମୁଣ୍ଡା ମେଢ଼, ନୟାପଲ୍ଲୀ ମେଢ଼, କେମିତି ନ ହେଇଛି ସବୁ ମେଢ଼। ଆମ ଭୁବନେଶ୍ୱର ଓଲ୍ଡ ଟାଉନର ବଡ଼ୁ ବାମୁଣ ନିଯୋଗ, ଚଷାସାହି ନିଯୋଗ, ଯେଉଁଠି ଦେଖିବ ଆନିଆହୁଲ ଛକ, ଆମର ଦେଖିବ ସୁନ୍ଦରପଦା, କେଉଟସାହି ଛକ, ହାଟସାହି, ଏପଟେ 1 ନମ୍ବର, 3 ନମ୍ବର, ଗଙ୍ଗନଗର, ଆଏ କୁଆଡ଼େ ନ ହେଇଛି।
ସବୁଆଡ଼େ।
ବଢ଼ିଆ ହେଇଛି, ଶାନ୍ତିପୂର୍ଣ୍ଣ ହେଇଛି। ସମସ୍ତଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇଙ୍କୁ ଧନ୍ୟବାଦ।